ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି। ଜୟ ବିଜୟ ଲକ୍ଷ୍ମୀଙ୍କ ଅଭିଶାପରେ ରାକ୍ଷସ ଜନ୍ମ ନେଇଛନ୍ତି ମର୍ତ୍ତ୍ୟ ପୃଷ୍ଠରେ। ତ୍ରେତୟା ଯୁଗରେ ହେଇଛନ୍ତି ରାବଣ କୁମ୍ଭକର୍ଣ୍ଣ, ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ତେବେ ଏଇ ରାବଣ କୁମ୍ଭକର୍ଣ୍ଣ ହେଲେ ତ୍ରେତୟା ଯୁଗରେ। ଯେତେବେଳେ ଏକଥା ଜୟ ବିଜୟ ଜାଣିଲେ ଯେ ମା ଅଭିଶାପ ଦେଲେଣି ଆମକୁ, ଆମେ ରାକ୍ଷସ ଯୋନିରେ ଜନ୍ମ ନେବୁ, ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ ଯାଇ ଗୁହାରି କଲେ। କହିଲେ, ପ୍ରଭୁ, ଆପଣଙ୍କର ଆଜ୍ଞା ପାଳନ କରିବା କ'ଣ ଆମର ଭୁଲ? ଆପଣଙ୍କର ଆଜ୍ଞା ନଥିଲା ଚତୁଃସନକଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ, ଏଣୁ ଆମେ ତାଙ୍କୁ ପଥରୋଧ କରିଥିଲୁ। ହେଲେ ମା ଆମକୁ ଅଭିଶାପ ଦେଇଛନ୍ତି। ପ୍ରଭୁ କହିଲେ, ଠିକ୍ ଅଛି, ଶୁଣ, ଲକ୍ଷ୍ମୀ ବିନା ଦୋଷରେ ତୁମକୁ ଅଭିଶାପ ଦେଇଛନ୍ତି ତ ଲକ୍ଷ୍ମୀ ତାର ଦଣ୍ଡ ନିଶ୍ଚିତ ପାଇବେ। ତୁମେ ହୋଇଲେ ଦାନବ ସେ ହେବ ମାନବ, ତୁମ୍ଭେ ହୋଇ
ତୁମେ ହୋଇଲେ ଦାନବ ସେ ହେବ ମାନବ।
ବନୁ ଚୋରି କରି ନେଇ ଦେବ ପରାଭବ। ଲକ୍ଷ୍ମୀ
ଲକ୍ଷ୍ମୀ ସୀତା ଯେ
ଏଣୁ ହେଲେ
ଜନକ ଦୁହିତା ଯେ।
ଭଗବାନ ଶ୍ରୀବିଷ୍ଣୁ ସେଦିନ ଜୟ ବିଜୟକୁ ଅଭୟ ପ୍ରଦାନ କରିଥିଲେ। ତ୍ରେତୟା ଯୁଗରେ ତୁମେ ରାବଣ କୁମ୍ଭକର୍ଣ୍ଣ ହେବ, ମୁଁ ହେବି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବଂ ଲକ୍ଷ୍ମୀ ହେବେ ଜନକନନ୍ଦିନୀ ସୀତା। ଦର୍ଶକ ବନ୍ଧୁ, ସୁତରାଂ ବହୁ ପୂର୍ବରୁ ଭଗବାନ ଶ୍ରୀବିଷ୍ଣୁ ନିଜେ ରାମାବତାର ହେଇ ତ୍ରେତୟା ଯୁଗରେ ଆସିବେ ବୋଲି ସୂଚନା ଦେଇଥିଲେ ଏବଂ ଲକ୍ଷ୍ମୀ ସୀତା ହେବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ସୁତରାଂ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ ଭଗବାନ ବ୍ରହ୍ମ ନାରାୟଣ। ଆଉ କ'ଣ ରାମଚନ୍ଦ୍ର ଭଗବାନ କି ନୁହେଁ, ଏ ପ୍ରଶ୍ନ ଉଙ୍କି ମାରିଥିଲା ସେଦିନ ଗୋଟିଏ ସାମାନ୍ୟ କାଉ ପକ୍ଷୀ ମନରେ। ଏ କାଉ ପକ୍ଷୀ କିଏ? ସେ ହେଉଛନ୍ତି କାକଭୂଷଣ୍ଡି। ତ୍ରେତୟା ଯୁଗରେ ବାଳକ ରୂପ ଧାରଣ କରିଛନ୍ତି, 2 ବର୍ଷର ବାଳକ ରାମଚନ୍ଦ୍ର ଠୁକୁ ଠୁକୁ ହେଇକି ରାଜ ଉଦ୍ୟାନରେ ଘିଅ ବୋଳା ପିଠା ଖାଉଛନ୍ତି, ମା କୌଶଲ୍ୟା ଛିଡ଼ା ହେଇଛନ୍ତି। ଏ କାକଭୂଷଣ୍ଡି ଉଡ଼ି ଉଡ଼ି ଆସି ଏ ଉଦ୍ୟାନ ପାଚେରୀ ଉପରେ ବସିଲା। କହିଲା, ଦେଖିବା ଏଇ ସେଇ ଭଗବାନ ରାମଚନ୍ଦ୍ର, ଏ ଦୁନିଆ କହୁଛି ଏଇଆଙ୍କୁ ଭଗବାନ ବୋଲି, ହେଁ କ'ଣ ଆଙ୍କ ପାଖରେ ଭଗବାନତ୍ୱ ଅଛି ବା? ପରୀକ୍ଷା କରିବା ପାଇଁ ବସିଲା। ଦେଖିଲା ପ୍ରଭୁ ମାଟି ବୋଳା ପିଠାକୁ ଆଣି ପାଟିରେ ପୁରଉଛନ୍ତି, ଠୁକୁ ଠୁକୁ ହେଇକି ଉଦ୍ୟାନ ଚାରିପଟେ ବୁଲୁଛନ୍ତି। ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଜେନିଆ,
ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଜନିଆ। ଠୁମକ ଚଲତ ରାମଚନ୍ଦ୍ର।
କିଲକ କିଲକ ଉଠତ ଧାଏ, ଗିରତ ଭୂମି ଲଟ ପଟାଏ।
କିଲକ କିଲକ ଉଠତ ଧାଏ, ଗିରତ ଭୂମି ଲଟ ପଟାଏ।
ଧାଏ ମାତ ଗୋଦଲେ ତ ଧାଏ,
ମାତ ଗୋଦଲେ ତ
ଦଶରଥ କରାନି।
ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଜନିଆ। ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଜନିଆ।
ଭୂଷଣ୍ଡ କାକ ଉଡ଼ାଟାଏ ମାରି ପ୍ରଭୁ ରାମଚନ୍ଦ୍ରଙ୍କ ହାତରୁ ପିଠାଟା ନେଇ ଶୂନ୍ୟ ମାର୍ଗକୁ ଉଡ଼ିଗଲା। ପ୍ରଭୁ ରାମଚନ୍ଦ୍ର ଅନ୍ତର୍ଯାମୀ ପୁରୁଷ ଭଗବାନ ଜାଣିଲେ, କହିଲେ, ଭୂଷଣ୍ଡରେ କ'ଣ କଲୁ? ହରେ ଚଣ୍ଡାଳ, ତୁ ମୋତେ ପରୀକ୍ଷା କରିବୁ, ସାରା ଦୁନିଆକୁ ପରୀକ୍ଷା କଲା ବାଲା ମୁଁ। ମହାଶୂନ୍ୟରେ ନିଜ ହସ୍ତକୁ ପ୍ରସାରଣ କରିଦେଲେ। ପ୍ରଭୁଙ୍କ ହସ୍ତମୁଖରୁ ରକ୍ଷା ପାଇବା ପାଇଁ ତ୍ରିଭୁବନରେ ସ୍ଥାନ ନ ପାଇ ଶେଷରେ କାକଭୂଷଣ୍ଡ ଆସି ପ୍ରଭୁ ରାମଚନ୍ଦ୍ରଙ୍କ ପାଦରେ କ୍ଷମା ପ୍ରାର୍ଥନା କରି ଶରଣ ଭିକ୍ଷା କରିଥିଲା ଏବଂ ପ୍ରଭୁଙ୍କୁ ଭଗବାନ ବୋଲି ସ୍ୱୀକାର କରିଥିଲେ ସେଦିନ କାକଭୂଷଣ୍ଡି। ପ୍ରଭୁ ରାମଚନ୍ଦ୍ର ଭଗବାନ ବୋଲି ଆଉ କ'ଣ ପ୍ରମାଣ ଅଛି? ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତା ତିନି ମୂର୍ତ୍ତି। ଆଜ୍ଞା, ସ୍ଥୂଳ ରୂପରେ ହୁଏତ ଏମାନେ ତିନି ଜଣ ହେଇପାରନ୍ତି, କିନ୍ତୁ ଏମାନେ ହେଉଛନ୍ତି ଏକ, ଅଭିନ୍ନ ନୁହନ୍ତି। କ'ଣ?
ରାମ ଶବ୍ଦ ର ଯୁକ୍ତ ଆ ଯୁକ୍ତ ମ ସମାନ ରାମ। ଏ ତିନି ଅକ୍ଷରରେ ତିନି ଜଣ, ରାମ, ଲକ୍ଷ୍ମଣ, ସୀତା। ଶ୍ଲୋକଟି ଆପଣମାନଙ୍କୁ କହୁଛି। ରକାର ଭବତ ରାମ ସଚିଦାନନ୍ଦ ବିଗ୍ରହ, ଆକାର ଜାନକୀ ପ୍ରକୃତବା ମକାର ଲକ୍ଷ୍ମଣ ସ୍ୱରାଟ। ରରେ ହେଉଛନ୍ତି ରାମ, ଆରେ ହେଉଛନ୍ତି ଜାନକୀ ସୀତା ଏବଂ ମରେ ହେଉଛନ୍ତି ଲକ୍ଷ୍ମଣ। ସୁତରାଂ ରାମ, ଲକ୍ଷ୍ମଣ, ସୀତା ହେଉଛନ୍ତି ଏକ, ସ୍ୱୟଂ ଭଗବାନ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ସ୍ୱରୂପ। ଆଉ କ'ଣ ନା, କଳିଯୁଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରୂପ ସ୍ଥୂଳ ରୂପରେ, କିନ୍ତୁ ଏମାନେ ମଧ୍ୟ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତାଙ୍କର ଅପରୂପ। ଆଉ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ଲକ୍ଷ୍ମଣ ବଳଦେବଶ୍ଚ ସୁଭଦ୍ରା ମୈଥିଳୀ ମେବଚ। ସୁତରାଂ ଭଗବାନ ରାମ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।